आजा प्यारी रहते हैं क्यों दूर।
ବସ ବୋଲଛେ,
सिटी मारे तू ऐसु चली, माले तू ऐसु चली, लुस्कुल सामोर चाहने बा।
ଏ ସିଟି। ସିଟି ମାରୁଛେ ଶଲା ହେନେ।
ମୁଇଁ କେ ତୋର ବୁହେନ କେ କହୁଛେ, ମୁଇଁ ତ ମୋର ବୁହେନ କେ କହୁଛେ।
ତୋର ବୁହାକେ କହୁଛୁ ଯେ ଓଏ ମତେ ନି ବାଧେ।
ଇଥି ତ ଜହ ପଇସା ଉଲାସନ୍ ବୋ।
ପଇସା ଉଲାସନ୍।
ଇଟା ଫେମସ ହେ ବୋ।
କେଁ ଯେ ପାନି ମୁଇଁ ଭଗଲା କେ ପଡ଼ିଯିବା, ପଡ଼ିଯିବା, ନି ପଡ଼େ ଗେବାଲ ଖାଲି।
ସିଟି ମାରଲେ ତୁଇ ଆସୁ ଚାଲି ମତେ ପରେ କେନ୍ତା ହେଲା।
ମୁଇଁ ଯେନ୍ତା କରିବି ଇଶାରା କରିପାରେ। ଲୋ ଲୋ ବୋଲବି ବି ବୋଲବି।
ନିଅଲ କରି, ନିଅଲ କରି।
ଶଲା ଲୋ ଲୋ। ଓଏ ହଁ।
ହେଲା। आजा आजा मेरे साथी, आजा प्यारी रहते हैं क्यों दूर। ଏ ବାବୁ, ହେନ୍ତା ଗୀତ ମାନେ ଗାଇକିରି ଲୋକ ମାନେ ଡର କେ ଭଣ ବୋଲୁଛନ୍।
ହଁ। ହଁ।
ଆଜ୍ଞା ମାନଙ୍କୁ ଜହ ବଢିଆ ଲାଗ୍ସି ହେଟା।
ଏ ବୁଆ ହେତି ତ ମିଠା আছে ରେ, ମିଠା আছে ଏଠି।
ହେଁ, ଆର୍ ଗୋଟେ ଗୀତ ଅଛି।
ନିଅଲ ଠିଆ।
ଗୀତ ଗୋଟେ ଏବେ ସୁପର ହିଟ୍ ବାହାରିଛି।
କେନ୍ତା?
ନିଅଲ ଟିକେ।
ମଝାରୁଡେ ଚାଲିଗଲେ, ମଝାରୁଡେ ଚାଲିଗଲେ, ହେସୁ ବଦ ବଦରେ ଭୁସ୍କିଲୋ ଦୋ ଦା ଦା କେ ତାରେ ହେଲା।
କେନ୍ତା କେନ୍ତା କେନ୍ତା
ବାଗ
କେନ୍ତା।
କାଁ ସେରଦାର ମା।
ଇଟା ହଉଛେ କଲି ଯୁଗର ଗାନା ମାନେ।
ଏଟା ହଉଛେ କଲି ଯୁଗର ମହିମା।
ହଁ।
କାହାକେ କାଁ ବୋଲି କହେମା।
ହଁ।
ମହାପୁରୁକେ କହ ଯେ 10 ପ୍ୟାକେଟ ପାଗଜ ପାଉ ଜାନଲେ ପିଇମା।
आजा आजा मेरे साथी, आजा प्यारी रहते हैं क्यों दूर।
ଫେର୍ ତ ବନ୍ଧା ଫେର୍
दिल मेरा सपन सजने भौरी।
ଭାତ ଫେର୍ କି
ଶଲା ମତେ ଭଉଣୀ ବୋଲୁଛୁ।
ଅବଧାନେ ମୁଇଁ ତମକୁ କବରା ବୋଲିକି ନାଇଁ ଜାନି ହୋ।
ମାନେ ଆର୍ କୋ ଲଗବା
ହଁ, କବରା ବୋଲି ନି ଜାଣି ଶଲା ହେତି ପୁଲି ନି ଜାଣିବା
ପିଟି ବୋଲେକି ପିଟିଲେ ଯେ ହେନ୍ତା ଦିଶୁଛ।
ଯୁଗେନ୍ଦ୍ର ଆର୍ ତୁଇ ଭାତ ନି ଖେଇ କାଁଟା ଖାଇସି?
ପିଟବେ କାମ
ପିଟନୁ
ସାଙ୍ଗଦାନ
ହେନ୍ତା
ଏଇଠି
ଖାଇବୁ।
ବୋଲ ତ।
ବସନ୍।
ଏ ସତୀଘାଟ ଡାବାନେ ମଦ ପିଲା ଗୋଲମାଲ କଲା ଯେ
ଶୁଖୁଆ ଭାଜି
ପଇସା
ସେଟା ନକୁନ କେ ପିଟି
ବାଇକ୍ ବାଲା ନି ପାୱାର।
ମତେ ପିଟବେ କାଁ ବୋ?
ଭରି କହିଲେ
ଯୁଗେନ୍ଦ୍ର ଆର୍
ପିଟି ପୁଏଲ ଘୁଟି ସୁନା ଭିତେ ମେଲେ ହାତେ ଉନା ମୋର
ଭରି ନି ଖାବ। ବାସ୍ ମାରି କି।
ଏ ଯୁଗେନ୍ଦ୍ର, ଭାତ ନାଇଁ ଖାଇବୁ,
ମନ ପିଟି ସଲ କରି ସଲି ଯେ ଅବଧାନେ।
ହଁ।
ଯାହାକେ ଦେଖିଲେ ମତେ ବୁହେନ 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 ବାଗି ଲାଗୁଛେ।
ଶୁଖୁଆ କିଏ ଭାଜି କହିଲା ବୋଲତେ?
କାଣାକେ ବୁହାନ ବୁହାନ ଲାଗୁଛେ?
ତାର ଲାଗି ମୋର ଦିଲ ପୁରା ବେହଲି ଯାଉଛେ।
ତୋ ଦିଲ କାଣା
ଭାତ ନି ଖାଇବ ତାର ସୁବା କେ ଭାଜି କରିଦେଲା ଆଉ ବରସ।
अरे दिल तो पागल है, दिल तो कुत्ता है, दिल तो हरामजादा है, दिल तो मारखिया है, दिल तो ढेना मुड़ा है।
ବୋନ କୁରକୁର ଆନତା।
ହଁ, ଶଲା ମୋର କେ ଢେଣା ମୁଡ଼ା ହେଉଛେ। ଶଲା ମୋର କାଣା ହଉଛେ ଢେଣା ମୁଡ଼ା ହଉଛେ ଶଲା।
କାହିଁ ଗଲା ମୋର ବୁହେନ ବୋଲୁଛେ।
ଥିବା ଦେଖା କାହିଁ।
आजा आजा मेरे साथी आजा प्यार।
କାଁ ହେଲା ବୋ?
ଚୁପ ରେ।
ଏ ବାବୁ, ଏହି ଜାଗାରେ କର୍ମା କରସନ୍, ସେହି ଜାଗାରେ ମଧ୍ୟ କର୍ମା କରସନ୍।
ହଁ। ହଁ। ବୋଲେ
ଏହି ଗାନାକୁ ଏହି ବାଜନା ମାର ଦେନା।
ପ୍ରେମ ଟିକେ ମାର ଦେନା।
କିଏ ଇଟାରେ?
ଆମର
NTP Narottam Patel.
ଏ NTP ଅଛି ରେ, NTP ଅଛି, NTP ଅଛି।
NTP ବୋଲେ କିଏ ଯେ ତମେ ଜାଣିଛ?
NTP ବୋଲେ ନାଡୁ।
Narottam Patel. NAU Nadu NTP Narottam Patel.
Narottam Patel.
NAU Nadu ହେବା।
NTP ନାଡୁ ଏନେ।
ଏ ଅବଧାନେ, ଏହି ଜାଗାରେ କର୍ମ କରମ ସାନି କରସନ୍।
ଓ।
କର୍ମ ବସ କରମ ସାନି।
ହେ, କର୍ମା ସାନି କରସନ୍, ଠିକ ହେ?
ହଁ।
ଦେଖ।
ଯେ କେନ୍ତା ଇ ମାଙ୍କର ପୂଜା ଇନେ ହେସି, କେନ୍ତା ବାଜନା ମାନେ ବାଜୁଥିସି, କେଡେ କେଡେ ଗାହକ ଆଜ୍ଞା ମାନେ ଆସନ୍, ବାହକ ଆଜ୍ଞା ମାନେ ଆସନ୍।
ଥିନି ନ।
ହଁ।
ହେ, ଆମେ ବି ଦେଖିଛୁ କେନ୍ତା ବାଜନା ବାସି କର୍ମା ବାଜନା।
ଭାଇ କର୍ମା ବାଦ୍ୟ ଏଟା କାଇଟା?
କର୍ବାର କେ
କର୍ମା ବାଦ୍ୟ ବୋଲେ ମୁଇଁ ଜାଣେ ବାବୁ।
ନି ଜାନି।
ଆଠଟା ହେଇଥିଲେ ସବ ତ ନେଇଗଲେ।
ମୁଇଁ ଯେତେବେଲେ ବାଜନା ବଜଉଥିନି ଗୋ ବାପା, ଛତି ଫୁଟୁଥିଲା ପଚରା।
ଦେଖ ତ, ଏଡ଼େ ବଡ଼ କଳାକାରଟେ ଗାଡ଼ି ଚଲଉଛେ, କେସିଓ ବୁଲଉଛେ, ଏତେ ପଇସା ବାହାରି ପାଇ ମାଗି ମାଗି ଖାଇବା
ବାଜନା ବଜେଇ ଦଉଛେ।
ଛତି ଫୁଟେ।
ତୋର ବୁଆ ଦିନା ଛତି ଫୁଟବା ଶଲା।
ଲୋକେ କାଁ କରବ ତୁମେ?
ହଁ,
ଏ ବାଜନା ବଜେଇ ଦେଲା ପରେ ଛତି ଫୁଟବା।
ଛତି ନି ଫୁଟେ ମା,
ସେଟା ଛତି ଫୁଟବା
ମଧୁଆ ତ ଉଠା କେ
ଛତି ଫୁଟୁଥିଲା।
ବାବୁ, କେନା ଛତି ଫୁଟବା ବୋ?
ଯେତେବେଲେ ଇଆଡ଼େ ଭେଙ୍କଟ ଦାସ ଆଜ୍ଞାକୁ ଡାକଲେ
ଫୋନ୍ ନମ୍ବର କାର ଅଛି ଦେଖ।
ହଁ।
ଆର୍ କୀର୍ତ୍ତନ ପାର୍ଟି ସତୀଘାଟ ଶିଖିଲେ, ମୁଇଁ ବି ମୋର ବୁଆର ନିକେ ଗନି ଆର୍ କାନ୍ଦନି ବଲ ତ।
ମୁନି ଫୋନ୍ ନମ୍ବର କାର
କାନ୍ଦଲୁ।
ହଁ,
ମୋବାଇଲ ଫୋନ୍ ନମ୍ବର କାର ନା
ହଁ।
ଆଗ ବା ମତେ ବି ହେନ୍ତା କର୍ମା ମାଦଲ ଗୋଟେ ଘିନି ଦେଖ, ମୁଇଁ ବି ଶିଖମି ବଏନି।
ହଁ।
ଯେ ମୋର ବୁଆ କାଁ କଲା, ଆମର ଘରର ଯେତେ ଜୁହ୍ନା ଚପଲ ଥିଲା, ଫଟା ହେଣ୍ଡସରେ ମାନେ ଥିଲା, ସବୁ ମହାଜନ ଘରକେ ଗହନା କରିଦେଲା।
କାଁ ବୋଇଲା? ହେଲା ଶଲା। ଏଇ ଚପଲ ପଳେଇ ହଁ ସରେ ବି ଗହନା କରୁଥିଲେ।
ଧନୀ ଘର ମନକେ।
ଗହନା ନି ହଏ।
ଏଇ ଚପଲ ପଳେଇ।
ଆରେ ଉଲି ହେଲା ବାଲ କେ ପରେ ପୁତଲି ଖୁଦ କେ ପରେ ନୁନ ଦଉଛନ୍, ଆର୍ ହେଟା ହେଲା ଘିନୁଆ ପଦାର୍ଥ ନେଇ ସିଏ।
ହଁ।
ହଁ।
ହଁ, ହଉଥିବ, ହଁ।
ହେ, ତାପରେ ଘିନି ଆଣିଦେଲା ଯେତେବେଲେ ବାହାକ ନି ପାଏନି, ପାଲିଆ ନି ପାଏନି, ମୁଇଁ ତ ବାହା ଶିଖି ଗନି ଖୁଦ।
ହଁ। ହଁ। ଯେ ପାଲିଆ କେମିତି ମିଳିଗଲ?
କଥା ତ ମୋର
ପାଏନି ରେ ବା ଡୁମେଲ ପିଟାକେ ନାଡୁ ଆର୍ କାଲୁ କେ ପାଏନି।
ହଁ। ନାଡୁ ଆର୍ କାଲୁ କେ। ହଁ, ବଢିଆ ପାଲିଆ ତ ପାଇଲୁ।
ଆମେ ଶିଖୁ ତ ବଲ ତ ଇଆଡ଼ର ଆଜ୍ଞା ମାନେ ଦେଖିକରି ଗଣେଶ ପୂଜା ପ୍ରୋଗ୍ରାମ ଦିଅନ୍, ସରସ୍ୱତୀ ପୂଜା କଲେ ପ୍ରୋଗ୍ରାମ ଦିଅନ୍, ଭାଗବତ କଲେ ପ୍ରୋଗ୍ରାମ ଦିଅନ୍।
ହଁ। ହଏ ହଏ।
ଯେତେବେଲେ ଖୋଲ ମୁର୍ଦୁଙ୍ଗ ଧରିକରି ପଳେଇ ଆମୁ ଏନ୍ତା ସଭା ଭିତରକେ
ବାଳୁଛି ଟିକେ
ହଁ
ସତୀ ଘାଟେ ବି
ମନ ବଦନ
ହଁ।
ଏନ୍ତା ବସଲା ଲୋକ ମାନେ ଉଠି କରି ଛିନ ଛତର ପଳେଇ ଯାଅନ୍
ମନ ବଦନ ଟିକେ।
ଡରି କରି।
ଡରି କରି, ପ୍ରୋଗ୍ରାମ ଦେଖି କରି।
ହଁ। ଇ ବୁଆ କେନ୍ତା କରୁଥିଲ ଯେ?
କେନ୍ତା କରୁଥେ?
ହଏ।
ମୁଟେ ଭଲ ନି କରୁଥେ।
ହଁ।
କୁକୁର ଶୁଙ୍ଗଲାନି କି ମାକଡ଼ ଶୁଙ୍ଗଲାନି।
ଯେ ସେନୁ କେନ୍ତା କଲ?
ଆ ଦେଖ, ମୋର ପାଲିଆ ଯୁଡେ କେ ବାନି କରି ହେ ନାଡୁର ମୁଡକେ ଦେଖ, ତିନ ଖୁଟିଆ ତା ସିଙ୍ଗଡ଼ା ବାଗିରି।
ହଁ।
ଆରେ ହଁ।
আর ସେ କାଲୁର ମୁହଁକେ ଦେଖବୁ, ପୁଡ଼ ହଗା ଖର୍ସି କେ ଜାନେ କେ ଚିପାଲା ବୁକା କେ ଜାନେ।
ହଁ। କବରା ବୁକା ବାବୁ।
କିଏ ଦେଖବା ଏ ମଣ୍ଡପଟା?
ସେମାନକୁ କିଏ ଦେଖବା?
କିଏ ଦେଖବା?
ହଏ।
ପ୍ରୋଗ୍ରାମ ଟୋଟାଲ ବନ୍ଦ ହେଇଗଲା, ବନ୍ଦ ହେଇଗଲା।
ବନ୍ଦ ହେଇଗଲା। ଯେ ସେନୁ କେନ୍ତା କଲ?
ଖୋଲ ପତ୍ରରେ ରଖିଛେ ଯେ ହେ ଖୋଲ କେ କେନ୍ କେ ନେମି ରେ ବୁଆ?
ହଁ। ହେ ଖୋଲ କେ କାହିଁ ନେବୁ?
ମାର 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 ମାର।
ଆମର ଘରେ ଗୁଟେ ଘରେ କୁସେର ପତିଆ ଛେଇଛୁ ଆର୍ ଗୁଟେ ଘରେ ଖଜୁର ପତିଆ।
ହଁ। ଖଜୁର ପତିଆ। ହଁ।
ମାନ୍ଦଲ ଗୁଟେ କେ ନେନୁ ଆଜ୍ଞା ଉଲେଇ ଦେନି ଯେ ଏନ୍ତା ଏବେ ଯେନ୍ ଲଘୁଚାପ ହଉଛେ, 7 ଦିନ 8 ଦିନ ବର୍ଷା
ହଁ ଯେ। ହଁ।
ଇଏ ବୁଆ ଗୋ,
କରୁଛେ,
ଲଘୁଚାପ ଫଘୁଚାପ।
ପାଲ ବି କାମ ନି ଦେବା।
ହେ ପାଏନ୍ କେ ଠରେ ପାରବା?
ଏଟା କାଁରେ ଠମରାବା?
ଗଲି ବୁଲା କରି ଆଜ ସତୀ ଘାଟେ ଯେନ୍ କୀର୍ତ୍ତନ ଖୋଲଟେ ନିବ ହରା ଲେଗେ ବଜାବାର ଲାଗି
ଡୁମେଲ ବାହାରବା।
ହଁ।
ଝୁତନେ ଝୁତନା କରି ସବୁ ପୁଆଲ ଛତି ମନେ ଫୁଟି ଯାଇଥାଏ।
ହଁ।
ପୁଆଲ ଛତି ମାନ୍ଦଲ
ଏ ମାମଲ ଥି। ଏ ବଜେଇ କରିକି କେନ୍ତା କରି?
କେତେ କଥା ଶିଖିଛି ଚେତନ ଯେ ଦେଖ ଖାଲି।
ତା ପେନ୍ ଗଲି କରି ଛତି ଫୁଟି ଥାଏ ହୋ।
ଏ ହେ ମୁଇଁ ବଜେଇ କରି କାଁରେ?
ଯେଡ଼େ ଦେହ ଧରି ସେଠି କୁଆ କଲିଆ ଖାଲେ 7 ମାସ କି 8 ମାସ ଖାତେ ହେବା।
ଏ ପିଲା ଗାଡ଼ି ବହରା କାଲି କେତେ କଥା ଶିଖିଛି ଚେତନ ଯେ ଗାଡ଼ି ଖାଲି ବହରା।
ଗାଡ଼ି ବାଟେ କେନ ହେବା?
आजा आजा मेरे साथी, आजा प्यारी रहती है
ଏ ବାଟେ ଗାଡ଼ି ହେବା?
ଛାଁସ ଟିକେ ଯିମା ବୁଝି।
तो
ଏ କେନ୍ତା ଖାଲି ନାଇଁ ହେଉছে।
ଗାଡ଼ି ହେବା କେ ବାଟେ?
तू ही मेरा सपन साजन, मैं हूँ तेरा सुख।
ମତେ ଭାଗ ନି ତାହେଲେ ନି ବଲବୁ ତ।
तू ही मेरा सपन साजन, मैं हूँ तेरा सुख।
ଜବେଲି ରହ ଏଇଟା ନିସେ ଯେ ପଇସା ଦେବା ଖାନେ ଦେଇଦିଅ ଆର୍ ପଳେଇ ଆସ। ଛାଁ ଛାଁ ଡଣ ହେବାର ଅଛି, ଆମର ଡଣ ହେବାର ଅଛି। ଆର୍ ମଧୁଆ ଯିବାର ହେଲେ ଲୋଟ ପିନ୍ ମାରୁଥିବ ନା ମାରୁଥିବ ନା ଘଣ୍ଟେ ବେଲେ ତକ ନି କାମ ଦିଏ।
ଭଲ ଲାଗଲା।
ଓ ଛାପୁ ଛାପୁ, କମ୍ here.
ଦେଖ ବୋଲଛ ଯେ କର ନୁହଁ।
ଝୁପଲେ ଦିଅ, ଝୁପଲେ ଦିଅ ମଗନ।
ଆନେ ମୋର ବୁହେନ।
ନାଇଁ ଆବା।
ହେନ୍ତା ବସନ ଏନ୍ତା।
ଆରେ ଏ ନନି ଶୁଣୁ ନନି, କବା ଭିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ବାବୁ ସେ ଛୁଆ ଏଇଟା ଆଣିଛେ।
ଆରେ ଏ ନନି ଶୁଣୁ ନନି, କବା ଭିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ଡାକି କରି ଗଲେ।
ହଁ।
ଏ ନନି ଶୁଣୁ ନନି, କବା ଭିଟା ତୋର ରେ ଡାକୁଛେ ଦଦା ତୋହର, ଡାକୁଛେ ଦଦା ତୋହର।
ନାଇଁ, ତମର ଘରେ କନ୍ୟା ବସ।
କେନ ଅଟକିଛେ ମୁଇଁ ଜାନୁଛେଁ।
ଆମର ପରମ୍ପରା ଆଡ଼େ ବୋଲସୁଁ ବୁଆ।
କନ୍ୟା ବସ।
ସେ ଅଟକିଛେ ତାଲ୍ ଅଛେ ତାଲ୍ ମୁଇଁ ବି ସୁଟିଂ
ବହେନ କିନ୍ତୁ କନ୍ୟା ବସ।
ହେଟା କନ୍ୟା ବୋଲେ କାଣା ଅଛି?
ଦେଖୁଛେଁ।
କନ୍ୟା ବୋଲେ ତ ନିଜର ମାହିରି କସନ୍ ଗୋ।
କିଏ କହିଲା?
କାଣା କେ କହିଲା?
କେନ୍ତା ସେ ପୁରାଣ ମାନକୁ ଲେଖା ହେଇଥିସି, ଗୌତମ ଋଷିଙ୍କର 13ଟି କନ୍ୟା, ଦୁର୍ବାସା ଋଷିଙ୍କର 12ଟି କନ୍ୟା।
କାଁ ବୋଲି?
ଋଷି ମୁନି ମାନେ ହେନ୍ତା କରି ମାହେଜି ରଖୁଥିଲେ ଯେ ହେ ଗିରିନ ମାଗି ତାକୁ ହେଲେ ଢୁକୁଥିଲେ।
ଚାଲୁନି ଜମା।
ଏ ଗିରି। ହଁ।
ଆଉ ତାହେଲେ କନ୍ୟା ମାନେ ହଉଛେ ଝିଅ, ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ,
ଓ ମା। ହଁ।
କେଠି ଗଲୁଛନ୍?
ବଡ ଭାଇ ବାପା ସମାନ।
ହଏ ହଏ।
ଜ୍ୟେଷ୍ଠ ଭ୍ରାତା ପିତୃତୁଲ୍ୟ, ବଡ ଭାଇ ବାପା ସମାନ ବଲା।
ବୋଇଲେ।
ରାଧା ହଉଛନ୍ ପରର ଘରର ଝି,
ନି ନ।
ହଁ।
ନେଇ ମାନିକରି ନେଇ ରହିଲା, ନେଇ ରହିବାରେ ମୋର ବୁହେନ, ତୁଇ ମୋର ଛିନ୍ କରି ମୋର ଘରେ ରହିବୁ ବୋଲଛେ।
500 ପଇସା ଖାଲି ଦେଖ, ସୁଟିଂ ନି ହେବାର୍ ତାହେଲେ।
ଏ ବାବା ବୋଲପୁର କିଛି କଥା ନାହିଁ।
ଦେଖ। ଦେଖ, ଭର କାଞ୍ଜି।
ବାବା ଆରେ ନାଇଁ ରହିଲେ ନାଇଁ ରହିବା, ଘର ଚଲାବୁ ମୋର ରେ।
ସୁଟିଂ ପାଣି।
ରସିଆ ଦାଦା ଗୋମର, ରସିଆ ଦାଦା ଗୋମର।
ହେଲା କେ ମୋର ବୁହେନ?
ମତେ କିଏ ଡାକେ ସୁରୁନାରୀ ଗୋ ଗୁଣମଣି, ଆରେ ଉଠିଲି ଚକା ବେନି ମା।
ହେଟା ମୁଇଁ ଜାନିଛେ, ମୁଇଁ ଜାନିଛେ।
କାଣା ଜାଣିଛୁ ତୁ?
ସତୀଘାଟ କୁହୁରୁ ଘରେ ଦେଖି ଯାଇଥିଲେ, ହେ ବିଚରା ଡାକିଥିବା ନ।
ଆବେ ତଲା କୁହୁରୁ ଘରେ ଗୋ ବଲ।
ଡାକି ଯାଇଥିଲେ କା ବୋଲ ଡାକି।
ନାଇଁ ନାଇଁ ନାଇଁ।
କିଏ ଡାକିଲା ରେ ବୁହେନ?
ଦେଖ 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 ଦେଖ।
ହଁ।
ହେଇ ଆଗ। ହଁ।
କିଏ ଡାକେ ସୁରୁନାରୀ ଗୋ ସୁରୁନାରୀ, ଆରେ ଉଠିଲି ଚକା ବେନି ମା, ଆରେ ଉଠିଲି ଚକା ବେନି।
କୁହ। ଓ ବାବା।
ଘରେ ନାଇଁ ନ ବହୁରାଣୀ ଗୋ ବହୁରାଣୀ, ଦାଦା ସୁଖିଲା ବେଲା ଜାନି ଗୋ, ସୁଖିଲା ବେଲା ଜାନି ମା।
ପାଣି ପିଇବାଟା ଅଛି କୁଲ। ପାଣି କୁଲ ପିଇବା, କୁଲ ପିଇବା। ପାଣି ପାଣି।
ଏ
କୁଲ କେନ ଆନୁ କା?
କିଏ ସୁରୁନାରୀ ଡାକୁଛେ ଗୋ?
କେନ ଅଛି କୁଲ? ଯେ ଅଛି।
ଏ ମା, ତତେ ଏକେ ଡାକବା ତୋର ବାବା।
କୁଆଡ଼େ ମୁଇଁ ଗିଲାସ ଆଣବୁ ହେଲା।
ତୋର
ନି ଜଣା ଯେ ଖୁଲେ ହେବା କାଣା ହେ।
ଦାଦା ରେ ଲୋକେ
ବାଲ୍ଟି ବାଲ୍ଟି ପିଇବା।
ଏ ମତେ କାଁ କହିଲୁ ଆଇଲା ନ।
ଆଉ ଗୀତେ ହଉଛେ ଗୋ ଦାଦା।
ମୋର ବହେନ ଜୁହାର କଲା ମତେ ବୋଲ ଆଶୀର୍ବାଦ ଦଉଛେ।
ହଁ।
ଆରେ ବାପରଂ ବଲି ପୁତ୍ରଂ ସବୁ କଥା ତତଂ ଲଗାଇଗା ଦମ ମାରେଗା ଭଂ ଭଂ ଚିଲମ ବୁଟୁ ଦେଖିଲା ଲୋକ ରାଗ ଗୁଟୁ ସି ପଲା ଲୋକ ଉଠି ପଣୁ ଘଟୁ। ତତେ ବାବୁ ନନି ଦୁଇଟା ହୁନ୍, ମତେ ବୁଆ ବୁଆ ପଲୁ ଧୁନୁ।
ଏ
ହେଲା
ଏଟାକେ ବାବୁ ନା ହେ ତତେ ବୁଆ ବଲବା।
ମତେ ବୁଆ ନି ବନ ନା ରେ ମାକର।
ହଏ ହଏ, ତତେ ବୁଆ
ଇଟା ପରେ ମୋର ହଁ ଗୁହେନ, ମୋର ନିଜର ଗୁହେନ, ମୋର ପିଠିର ଗୁହେନ।
ପିଠିର ବୁହେନ ଯେ।
ମୋର ଘରେ ଦୁଆରେ ରହୁଛେ, ମୋର ଖାଉଛେ, ପିଉଛେ, ମାଖୁଛେ, ଘଷୁଛେ।
ହଁ।
ହେ ଇତାର ତ ପତି ନି କି ଗତି ନି।
ଗତି ନାହିଁ।
ମହାପ୍ରଭୁ ମହାଦେବ ଯଦି ବି ତାକେ ପିଲା ଛୁଆ ଯୁଡ଼େ ଦେଲେ ମତେ ବୁଆ ନି ବଲ।
ମତେ କେନ୍ତା ବୁଆ ବୋଲବା କହ?
ତତେ ବୁଆ ବଲବା କାଁ?
ବୁଆ ନି ବୋଲେ କେ ତୋର ବୁଆ ବଲବେ କେ କାଁ ବଲବେ ସେ?
ବୁଆ ତତେ ବୁଆ ବଲବା କାଁ ଗୋ?
ବୁଆ କେନ୍ତା କରି ନି ବଲନ୍?
ମାମୁ ସିନା ବୋଲବା ନ, ମାମୁ ନାଇଁ ବୋଲେ।
ଆ ଓହୋ, ମୁଇଁ ଯେ ବୁଆ ବଲବା।
କାଁ ବୋଲଛୁ ମା?
ଯେ କେତେବେଲୁ ଆଇଲନ ଗୋ ଦାଦା?
କେତେ ବେଲୁ ଆଇଲିନ କାଣା ଜହ ଲେଟ୍ ହେଲାନ। ତୋର ବହୁ କେ ଡାକି ତୋର ନେ ମୋର କଥାବାର୍ତ୍ତା ନେନ।
ସତେ?
ମାୟା ପର ଖଣୁର କନିଆ ତାର ଘଇତା।
ହେନ୍ତା କେ? ଏ ମା, ମୋର ବହୁତ ଦିଶୁଛନ୍ ବେ।
ଗିଲାସ ପରେ ଗିଲାସ ପରେ ଅଛି ଗିଲାସ ମାନେ।
ଜେନାରେ ବହୁ
ପାଣି ଟିକେ ଆଣମେ।
କାଁ କରବୁ?
ଏ ଦି ବଡ଼ ଗିଲାସ ପାଣି ରଖିଥିଲେ ପିଉଥିଲେ।
ବାଲ୍ଟି ପାଣି କାଁ କରବୁ?
ପଚରାବୁ ତୁଇ ଚାଲ। ଧରଲି ଚାଲ ଇଏ ପଚରା ବୁଆ।
ଆରେ ମୁଁ କାଁ କରମି? କେନ ଅଛି? ଡାକ, ମାକୁର କେ ଡାକ।
ହେ ମାଖି ପକାବୁ
କଲଚୁଆ କେନ ଅଛି କଲଚୁଆ?
ନେ ନେ ଲେଖା ରେ।
ରକତେ ମୋର ଏନ୍ତା କରି ହେ ଲଗେଇ ପକାବୁ ରକତେ ମୋର।
କିଟି। ଫେର ମୋର।
ତୋର ବୋଉକେ ଡାକିଦେ, ମତେ ଭାତ ପକା ଦେ, ଝାରମିଆ ଗଗଟ ହେଇছে ମତେ ହଏ।
ମା ହେନ୍ତା ବୋଲେ
କହୁଥିଲେ ତ ଗୋ।
ହେନ୍ତା ତମ ଦାଦାଙ୍କୁ କହିଦେବ ଯା ବୁହେ ଯେ ନା ଗୋ ଦାଦା, ମୋର ବୋହ ପରେ
କାଁ ବୋଲି କହିମି?
ଇନେ ଠିକ ଝିଲା ଠିକାବ।
ଡାକୁଛେ, ତମର ପରେ ମୋର ବୋହର ପାଖକେ ଆସ ବୋଲବ ଯା।
ହେନ୍ତା ବୋଲ
ତୁଇ ବି ଗୋଟେ
ଇନେ ଟିକେ ଝିଲା ଠିକେଇ ଦେବ।
ଯେ ରାଗ ଦାଦା, ଯେ ରାଗ ଦାଦା,
ନେ ସେ ନିଅଲଟା
ଓ ବୁହେନ,
ଏ ମୋର ବୋଉ ଡାକୁଛେ, ମୋର ବୋଉ ପାଖକେ ଚାଲ କେନେ।
ଫୁଲ କେ ପାନ ଗିଲାସ ଦେଇଦେବ।
ତୋର ବହୁ ଟୋକେ କରୁଛନ୍ ଯେ ତୁଇ ମତେ ଡାକିଛୁ।
ହୁଁ।
ହଏ ଗୋ।
ତୋର ବହୁ କଥା ଛାଡ଼, ମୁଁ ତତେ ପହଲା ଗୋଟେ କଥାଟେ କହିସି।
ହଁ।
ଗ୍ଲାସ ସେ କୁଲ ସୁସା
କେନ୍ କଥା କହ?
ଇ ମୋର ବୁହେନ ନି କରି
ହଉଛି, ପ୍ୟାନ୍ ଗ୍ଲାସ ଦେଇଦିଅ।
ହଁ।
ତୋର ବହୁର ବୁହେନ ହେବାର ଥିଲା।
କୁଲ କୁଲ
ହଁ ଗୋ।
ଇ ମତେ ଭେନେ ବୋଲଥିଲା, ମୁଇଁ ତାକେ ଶାଲି ବୋଲଥିଲି।
ଦେଖୁଛ ଗୋ ମାମୁ।
ହଇ ଦେଖ, ମୋର କଥା ଦଗା ମାନି କରି ଯା ତୁଇ ହେ ଦୁକାନୁ କି ସେ ଦୁକାନୁ ପାନ ଟିକେ, ପୁଡ଼ିଆ ଟିକେ, ସପନ ଟିକେ, ହରପଲ ଟିକେ ଆନବୁ ବୋଲେ ଇଆଡ଼େ ପଚେଇ ଦେବା, ଇଆଡ଼େ ପଲାବା।
ଇନ ମାଗୁଥିଲା ଇନ। ନା।
ଆର୍ ତାର ବହୁର କଥା ମାନିକରି ମତେ ଡାକିয়েছে। ଏ ଭେନ, ଶୁନ ତ, ହେ
କାଣା?
କେତେ ବୁଝୁଲେ କାଁ
ହଁ।
ଶୁନିଆ, ମୋର ଆଡ଼େ ପାକିଆ।
ହଁ, କାଣା ଗୋ?
ମୁଇଁ ସିନା ଶହ ଶହ ହଜାର ହଜାର ଲାଖ ଲାଖ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବସରେ, ଜିପରେ, ଫୁଲଥାଇ ମାନେ 407 ମାରୁତି କାରରେ ବରାତି ଯାଇଥିଲି ମାୟା ବଢାକେ।
ହଁ।
କି ତୋର ବହୁ ଆମର ଘରକେ ଯାଇଥିଲା ମାୟା ବଢାନୁ ବନପଡ଼ାକେ ବରାତ।
ତମେ ଯାଇଥିଲ ଗୋ?
ମେଛା ଡାକୁଛେ ଖୁସାକେ ବଲବୁ ବେଟେ ଯା।
ହେନ୍ତା ବୋଲମି ଯେ ନା ଗୋ ବାବୁ,
ଆରୁ
କାଁ ହେଲା?
ମୋ ଦାଦା କହୁଛନ୍ ଲାଖ ଲାଖ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛେ, ଆର୍ ମୁଇଁ ବରା ଯାଇଥିଲି କି ସେ ଆସିଥିଲା, ମେଛା ଡାକୁଛେ ଖୁସାକେ ବୋଲୁଛନ୍ ଲୋ।
ତା ପତର ବୋଇଲବ।
ମା ମେଠା ଡାକୁଛେ ଖୁସା କେବେ ବୋଲେ ତାଙ୍କର କହିବାର ସବୁ ମୁଇଁ ତାହାକେ ବିହା ହେଇଛି କି ମତେ ସିଏ ବିହା ହେଇଛି ଯେ ତାର କଥା ମାନିକରି ଯିମି ବୋଲେ ଏଟା ତ ଭଗବାନ ସେ ବାବୁ ହେ।
ହଏ। ସିଏ ବି ଆଇଛେ ବୋଲୁଛନ୍। ଯିମି ବୋଲୁଛନ୍। ହଁ।
ଇ ବିହାତି କା କଥା ଅଛି।
ଏ ମା କେନ ସେ ଅଛେ ଲୋ?
ତମ ଦାଦାଙ୍କୁ କହିଦେବ ଯାଅ ନା ଗୋ ଦାଦା, ବିହାତି କିଛି ନିନ, ଯେତେବେଳେ ତମେ ମୋର ବହୁକେ ଦେଖା ଚାହା କଲ ଲ ମୁସାର ହେଲ, କିଏ କାର ଘରକେ ଘର ଦେଖା ଯାଇଥିଲା ବୋଲବ।
ହଁ। ହେନ୍ତା ବୋଲମି ଯେ ନା ଗୋ ଦାଦା, ବିହାତି କିଛି କଥା ନିର ପରେ କିଏ କାହା ଘରକେ ପହଲା ଦେଖି ଯାଇଥିଲା, କିଏ କାହା ଲ ମୂଷା ହେଇଥିଲା ବୋଲୁଛନ୍।
ହଉ ବୁହେନ। ହଇ। ଲ ମୂଷା ସେ ଜଙ୍କ ବାକି ଛୋଟ ବଡ଼
ହେନ୍ତା
ଯୋଉ ପାଖରେ ଛୋଟ ବଡ଼ ବୋଲେ କାଁ
ହାତରେ ଦୁଇ ହାତ ବୋଲୁଛନ୍।
କାଣା ସେ।
ଦେଖା ତୁହାବ ଖଞ୍ଜନ ମନେ।
ଓହୋ, ହେତି ମତେ ହରାମି ବୋଲୁଛ।
ହଏ। ହଏ ଗୋ।
ଏ ବୁହେନ, ହେତେବେଲେ ତୁଇ ଛୋଟଟେ ଥିଲୁ, ତୁଇ ଛୋଟଟେ ଥିଲୁ, ନୋ ପ୍ୟାଣ୍ଟ ନୋ ସାର୍ଟ ପିନ୍ଧୁଥାଉ।
ହଁ। ହଁ।
ହଇ।
ମା ବୁଆ ବିଚାର କଲେ,
ଇ ତ ନୋ ପଟ ନୋ ସାର୍ଟ ପିନ୍ଧୁଥିଲା।
ତମେ ଯେତେ ତୋର ପିନ୍ଧେଇ ଦିଅ।
ମୁଇଁ ଯେତେବେଲା ଯେତେ ପିନ୍ଧେଇ ଦେଲେ ବି ଖୋଲି ଦିଏ ବସ।
ହଁ, ଅବଧାନେ।
ହଁ, ମୁଇଁ ନୋଟେ ନାଇଁ ଜାନେ ଗୁସା ଗୁନା କେ ଖୋଲି ଦିଏ।
ଏ ଅବଧାନେ, ତାପରେ ଶୁନ, ଆମର ବୁହେନ ତାପରେ ନି ତ ନି ଜାନି।
ହଁ। ହଇ।
ମୋର ମା ବୁଆ ବିଚାର କଲେ, ଆରେ ପିଲା ଗୋଟେ ପାଇଛା, ଟୁକେଲ ଗୋଟେ ପାଇଛା, ନନି ତ ଟିକେ ଛୋଟ ଅଛେ, ବାବୁ ତ ବଡ ହେଲାନ, ଇ ଘର ସେ ଘର ଚଢି ପାରିଲାନ, ବାର ବାର ଦେଖି ପାରିଲାନ, ପିଲାକେ ଯଦି ବି ବିହା ବର୍ପଣ କରିଦେଲେ ଆମେ ଦୁଇ ବୁଢା ବୁଢୀ ଠିକ ଠିକ ଢୁକେ ଆରାମସେ ପିଇମା ବୋଇଲେ, ଆର୍ ପିଲା ଲାଗି ହେଲେ ବିହା ବର୍ପଣ
ହଁ। ହଇ। ହଇ। ଲାଗଲା ନ। ହଁ। ହଁ।
ମଞ୍ଜା
କରିଦଉ ବୋଇଲେ।
ହଁ।
ଦେଶ ଘରକେ।
ଯେ ମୁଇଁ ଠିକ ଗାଧି କରି ଯିବାର ବେଲା ଏନ୍ତା କରି ମୋର କପଡ଼ା ଲତା ଶୁକଉଛେ ବନ୍ତ, ଆର୍ ମୋର ମା ବୁଆ ବସିକରି ନାଇଁ ସବୁ
ହଁ। ତୁଇ ନଙ୍ଗଲା ହେଇ କପଡ଼ା ଶୁଖଉଛୁ।
କେତେବେଳେ ଆମେ ସୁପ୍ କେତେବେଳେ ସୁପ୍
କଥାବାର୍ତ୍ତା ହଉଥନ୍। ତାପରେ ମୋର ବୁଆ କହୁଛେ, ନା ରେ ରାଧାର ମା ବୋଇଲା।
ହଁ। ହଁ, ରାଧା କେ।
ଏଇଟା ମୋର ମା କହୁଛେ ବୋ।
ହୟ, ତୋର ମା କହୁଛେ ରାଧା କେ।
ରେ ବୁଆ ଗୋ,
ମତେ ବୁଝାବୁ ବୋଲେ କେନ ବୁଝବି ମୁଇଁ?
ମାୟା ବଢାନା ପରେ ଟୁକେଲଟେ ଅଛେ, ତାର ନାଁ ରାଧା, ଦେଖି ଗଲେ ଭଲ ହେତା କାଁ ବୋଇଲା।
ସେ ରାମେ କି କହୁଛେ ବା।
ହଁ।
ଯେ ମୁଇଁ ବଇନି ନାଗ ବୁଆ ବଇନି, ହେ ମାୟା ବଢା ଟୁକେଲ କେ ମନ ଲାଗି ଟୁକେଲ ନି ଦେଖି ଯିବ ବଇନି।
ଅବେ। ଏ ଥରେ ବେକାରଟା।
ଚାପର ଏଡେ ମୋବାଇଲ ଟେ ଧରି ଦିସି, କାର ନେ ଟୁକେଲ
ହଁ, ଆର୍ ଠୋକା ବାର ମାନକୁ ଯାଉଥିସି।
କେତେ
କଥାବାର୍ତ୍ତା ହଉଥିସି ଟୁପି ଫୁସୁର ନ, ଆର୍ ହେନ୍ତା କଥାବାର୍ତ୍ତା ନି କହିବୁ, ନି ଯିବ ବଇନି।
ହଁ।
ତାର ନାକ ଗୁଟେ ଦେଖିବୁ ଯେ ତିନ ପତର ନଙ୍ଗଲ ହବା ବଇନି।
ହଁ।
ଯେ ମୋର ମା ବୁଆ କାଁ ବଇଲେ, କାହିଁ କଥା କାହିଁ କହିଛୁ ରେ ବାବୁ,
କାଁ ବୋଇଲେ?
ଚାଲି ଶୁଣୁଛି ଦେଇଦେଲୁ।
ଭଲ ଟୁକେଲ ଗଲେ ଦେଖି ଗଲେ।
ହଇ।
ରାଧାର ମା ବୁଆ ଯାହା ମାନତା କଲେ କଲେ।
ବୋଲେ।
ତାପରେ ପିଲାକେ ଘାଟ ପଠେଇଦେବ, ଏବେ ତ ବାବୁର ମନ କି ନନୀର ମନ ବଇଲେ।
ହଏ।
ମୁଇଁ କାହିଁ ଲୋକ କୁଟେ ନେବା ଲାଗି ନି ପାଇନି, ସିଧା ପଳେଇ ଆଇଲି ସତୀଘାଟ।
ହଏ। ହଏ।
ସତୀଘାଟ ମହାକୁର କେ ଧରି ଧରି ଗନି ଯେ ଦେଖେ ହେଇ।
ମହାପୁର କେ। ଇ ମହାପୁର କେ।
ହଁ, ଆମକୁ ଦୁଇ ଲୋକେ ରାଧାର ମା ବୁଆ କେନ୍ତା ବ୍ୟବହାର କଲେ ଯେ ଦେଖ।
ହଁ। ଯେ ଆଗୁ କେନ୍ତା ବ୍ୟବହାର କଲେ?
ଜାନିକି ଧରି ଦେଇଥିବି।
ଘର ଟଟିଆ ଦି ଘିଚି ଆନଲେ, ଅଗେନ ମାରି ମିଲମିକର ଏତେ ମାଗି ଆନଲେ, ଆର୍ ରାନ୍ଧି ବାଢି କରି ଦେଲେ, ଖାଇବାର ପିଇବାର ଲାଗି ଦେଲେ।
ହଁ। ହଁ। ଚଟିଆ।
ଆର୍ ମଦ ଚାର ପକେଟ ନେଇଥନ୍, ଚାର ପାକେଟ ପିସି ନାକୁର କେ ବନି ଆମେ ଛାଡ଼ି ଦେନି ନା, ତମେ ପିଇବ ବେଲେ ପିଅ।
ଚାର ପକେଟ ମଦ। ତୁଇ ତ ପିସୁ କାଁଜି? ହଁ।
ମୁଇଁ ବନି ନିହେଲେ ନିହେଲା ସେ ଟୁକେଲ ବଇନି, ମଦ ହଉଛି ମୋର ଶ୍ରେଷ୍ଠ ଜୀବନ ବଇନି।
ହଁ। ହଏ ହଏ।
ଚାର ପାକେଟ ମଦ ଏକଲା ପିନି ଆର୍ ଚଟିଆ ଶିକାର ସବୁ ଖାଇନି।
ଭାଇ, ମଦ କେ ପିଇ ଦେଲୁ ତୁଇ?
ପିଇନି ଟୁକେଲ ଗୋଟେ କାଣା ଚାହିଁଲେ ଟୁକେଲ ଗଲେ ମୋର ହେନ୍ତା ଟୁକେଲ ବେହେରା ଗଲା ବନପଡ଼ା ବଜାରରେ ଟଙ୍କାଟେ ଦେସି ବୋଲେ ମତେ ପାଞ୍ଚଟା ଦେସନ୍, ରୁଙ୍ଗି ରୁଙ୍ଗି ବୋଲେ ଫେନ୍ ଗୁଟେ ଦେସନ୍।
ହଁ। କଥା କହୁଛୁ, ମୁଇଁ ଜାଣୁଛେ। ହଏ। ହଁ।
ଅଧାନେ ତାପରେ ଖାଇନି ଶୁଇନୁ ଯେ ରାଧାର ମା ବୁଆ ମହାପୁରୁଷ ଶୁଇଲେ ଏଇ ଭିତରା ରାଧାର ମା ବୁଆ କାଁ କଥା ହଉଥିବେ ଗାଲେ ଶୁନି ଯାଇଛେ ମୁଇ।
ହଁ। ଇ ତ ହଁ।
ଗୋଟେ ଖଟ ଦେଇଛନ୍, ଦୁଇ ଲୋକେ ଝୁମରା ଲାଗବା। ତଲୁ ଖଟକେ ଖଟୁ ତଲକେ, ତଲୁ ଖଟକେ ଖଟୁ ତଲକେ ହଉଥାଏ ମୁଇଁ।
ବୋଇଲେ।
ରାଧାର ମା ବୁଆ କାଁ କଥା ଏବେ ଶୁନମି ବୋଲଛେ।
ହଇ।
ଏ ରାଧାର ମା ବୋଇଲା, ରାଧାର ବୁଆ କହେଲା ଡାକରିଆଟା ଟିକେ କାଣା ଦେଖିକରି ହେ ବନପଡ଼ିଆ ପିଲାକେ ଦେମା ବୋଲଛୁ ରେ?
ହଁ। ହଇ। ହଇ।
ହେ ତ ଡଣ୍ଡୁଆଟା, ଭଣ୍ଡୁଆଟା, ସଣ୍ଡୁଆଟା, ମଧୁଆଟା, ଗୁଞ୍ଜିଆଟା ଦିନେ ଆଇବାରନି।
ନହେଲେ ଦିନେ ନାଚିଗଲେ ମାସ ମାସ ନେଇ ଫିରବା ବିଜନ ବାବୁର।
ହଁ, ହେତାକେ ଟୁକେଲ ଦେମା ଶଲା ବନ୍ଦପଡ଼ା ବଜାର କେ ମୁଖ ଖୁଲି ବିକି ନେମା କି ବାଇଗଣ ବିକି ନେମା ବୋଲେ ଆମର ଟୁକେଲର ପନ୍ଦନା ଦେଖି ଦେଖି ଆମେ ଶୋଇ ନି ପାରୁ ନା ବୋଇଲା।
ହଁ। ଦେଲା।
ଖାଇଦେଲା ରେ ପ୍ୟାର କା ଦୁଶ୍ମନ ବୋଲଛେ ମୁଇଁ।
ବୋଇଲେ ତୋର ମନ ଟିକେ
ମୋର ମନ ଟିକେ ଖିସି ନି ଲାଗି ଯିବା କେ ଯେ ରାଧାର ମା କାଁ ବୋଲୁଛି?
କାଁ ବୋଇଲା?
କାହିଁର କଥା କାହିଁ କସବୁ ରାଧାର ବୁଆ ବୋଇଲା।
ହଇ।
ଦେଖ ତ ପିଲା ଗୋଟେ କା ସେଟିଂ ନି ଦିଶୁଛେ। ଆମର ରାଧା ସାଙ୍ଗେ ଯଦି ମଝା ଗାଁ ବୋଲି ଚାଲି ଯାଉଥିବେ, ଜୁଲି ପାରା ହଲ ଗଲା ବାଗିର ଦିଶୁଥିବେ।
ହଇ। ହଇ।
ଦେଖିଲା ଲୋକ କଚୋ କାଚୋ ରଚୋ ରଚୋ ଫୁଟି ଯାଉଛି ବାବୁ। ଯେ ଦେଖୁଥିବେ ଆମକୁ ଦୁଇ ଲୋକ କି।
ହଇ ହଇ, ଆଗ ମାନେ ଫୁଟବା।
ହଁ, ପିଲାର ବେଲଟେଲ ଅଜଟେ ଗାଲ ଷ୍ଟାଇଲ ଅଛେ, ହୃତିକ ରୋଶନର ଚେହେରା ଅଛେ, ସଲମାନ ଖାନର ବଡି ଧରିଛେ।
ବଡି।
ପିଲାର ମେଛା କେ ତ ମତେ କାନି ପସନ୍ଦ ଲାଗୁଛେ ବୋଲା। ପହଲା ରାଧାର ମା ମୋର ମେଛା ଦି ଫସଲା ଆର ପଛା ଟାକେ ତାର ଟୁକେଲ କେ ଦେଲା।
ଆଗ ଏଇ ମେଛାର ଏତେ ଭାଉ ଅଛି।
ଏତେ ବାବୁ, ଏ ବାବୁ, ହେନ୍ତା ଡାକଲେ ନି ଯାଏ ମୁଇଁ।
ହଁ। ହଁ।
ମତେ ଟିକେ ରସେଇ ବସେଇ ଫସେଇ କରି ଡାକବାର କଥା।
ହଇ, ରୋଷେଇ ବସେଇ କରଲେ କେନ୍ତା କେ ଡାକବା?
ହେ କେନ୍ତା କେଟା କହେ।
ଆସ ଗୋ ମୋର ଛନମନ, ଆସ ମୋର ଟନଟନ, ଆସ ମୋର ବନପଡ଼ିଆ, ଆସ ମୋର ପାଞ୍ଚ ଫୁଟିଆ, ଆସ ମୋର ଲଟପଟିଆ, ଆସ ମୋର ହୋନାଲୁର ବୁଆ ବୋଇଲେ ଯିମିନି ହେଲେ ଏଇ ବାଟୁ ଉଡ଼ମି ଗୋଇଲ ଫିଟା ବାଟୁ।
ଏ ତମର ଦାଦାଙ୍କୁ ପରେ ରାଧା ଦେଇକିରି ଡାକଲେ ଆସେ।
ହ୍ୟାଲୋ।
ସେମାନେ କହୁଛନ୍ତି ଯେ ରାଧାର ମା ମୋର ଛାତି ରସଲା ତାପରେ ବୋଲୁଛ।
ହେଲା ବୋଲୁଛ।
ସେଥିଲାଗି କଥାରେ ଅଛି ଶୁଣା।
କାଁ ବୋଲିଲ?
ମା କହିଦେମି ତମର ଦାଦାଙ୍କର ଗୁଣ।
ହଁ। ହଁ।
ସେ ତମର ଦାଦା ତ ମାହାଜି କି ମୁସନି, ରଜା ନିକି ଟେକାନି, ମ୍ୟାମ ନିକି ଗୁଲାମି।
ସତେ। ସତେ।
ସେମାନେ କହୁଛନ୍ତି ଯେ ରାଧାର ମା ମୋର ଛାତି ରସିଗଲା ବୋଲି।
ହ୍ୟାଲୋ।
ଆରେ ମନ ତ କେଲିବ ଇନଦୀର ସେ ଖଣି ମୁହେଁ ଟୁକୁଟରା ବଇ ହୋ ଟୁକୁଟରା ବଇ ମା ଟୁକୁଟରା ବଇ ଗୋ ଟୁକୁଟରା ବଇ।
କାଇଁ ଯାଉଛେ ଭାଇ ଇତିଆ ବାଲା ନା
କୁକୁଟନୁ ହଇ ଚନ୍ଦ୍ରସେନା ଆସୁଛଇ ଏ ମା କୁକୁଟନୁ ହଇ ଚନ୍ଦ୍ରସେନା ଆସୁଛଇ। ତମେ ଚନ୍ଦ୍ରସେନା ନାଥ ବୋଲେ ଘରକେ ଆସି।
ଇଏ ମା କେନ୍ତା ଝପେଇ
ଦେଖୁଛୁ ଏ ବୁଆ, ପିଢା ପାରି ଦଉଛନ୍, ବସଲା ବେଲକେ ଘିଚି ଦଉଛନ୍।
ଓ ମା। ଓଇ ମୋ କୁକୁର ପିଲାକେ ଜାନ ଦେଖା ପାରି ଘେଟି କରି ନେଇ ଖାଇବା।
ଘିଚି କରି ନି ଖାବୋ।
ଏ ବୁହେ, ତମର ଦାଦାଙ୍କୁ ପ୍ରକୃତରେ ଚନ୍ଦ୍ରସେନା ସେଥିଲାଗି ଧେଉଛ।
ହଁ।
ଆରେ ଚନ୍ଦ୍ରସେନା ନାଥ ବୋଲେ ଘରକେ ଆସି ବସ।
ହ୍ୟାଲୋ।
କି ଚୁର କି ଚୁର ହେଲା ନଗର, ତମେ ଚୁର କି ଚୁର ହେଲା ନଗର ଅଲଗା ଯାଇ ବସ ରସ ଖସି ବସରେ। କି ବାଳତୀ ଦେଖୁସା ପରେ ଯତନ, ଏ ବୁଢ଼େ ବାଳତୀ ଦେଖୁସା ପରେ ଯତନ। କନିଆ ଦନ୍ତ ଗିନା ଡାହାଣ ଆରେ ଘର ଗଲେ ନନି ଗୋ। ଦେଖ ଏଖିଆ ଘର ଗଲେ ନନି ଗୋ। କାକେ ଲାଗାଜି ନବଜି କୁଟହଲାରେ ଇ ଭଗିଆ ନଜାନି ଡର ବଉଲ ଟୁକି ଦେ ମୁଜାଲ ଗିନା ଟୁକି ନାତ ପର୍ବ କସି ପରେ ଚପା ଲଡ଼ାଇ ଚାଷୀ ମାଛଡ଼ାଇ ଚପା କିଚ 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 କିଚରେ।
ଆଗୋ ମାୟା ବରହାନ ଗୋ।
କାହେଲା?
ଇ ବାଜା ମୁଇଁ ନେଇ ଜାନା ଗୋ।
ମାଇ ଥିର ବାଇନା ନି ଜାନି।
ଇଥିର ବାଜା ମୁଇଁ ନେଇ ଜାନବାର।
ଆର୍ କେନ୍ତା ସିନେ କେତେ ଟଙ୍କା ନେବ ହୋ ବୋଲେ ମହାପୁରୁ ଭାଇ କହିଲେ ଯେ 3000 ଟଙ୍କା ନି ହେଲେ ନି ଯା ବୋଲୁଥିଲୁ।
ହଁ। ଆର୍ ମାହାଲିଆ ରାତି ଗାଁ ଗୋ ସେ ବାଜନା ଇଥିର ଗୁଣ ଜାନ ଦେଲେ ଲୋ।
ବେଲାର ଫେନ ହଉଥିଲା।
ତୁଇ ବାଜନା ନି ଜାନି ବୋଲେ ଆମ ନିନି ଦାଦା ଚନ୍ଦ୍ରସେନା ପରେ ଆସିଛନ୍ ବନ୍ଦପଡ଼ିଆ।
ହଁ।
ସେ ବନ୍ଦପଡ଼ିଆ ଚନ୍ଦ୍ରସେନା କେ କହିଦେବା ଯେ ନା ହୋ ତାକର ତାପନା ବନ୍ଦପଡ଼ିଆ ଇଥିର ବାଇନା କେନ୍ତା ବାସି ହବା ଦମ୍ବୁଡି ବୋଲବ ଯ।
କାଁ ବୋଲବି? ହଁ। ଓହୋ, ମୁଇଁ ଏଇଟା କହିମି ତ।
ହଁ।
ଯେ ବଜେଇ ଆଜ୍ଞା।
ଆହ, ତାକର ତାପ ନେଇ। ଏଥିର ବାଜନା ତ ମୁଇଁ ନେଇ ଜାନା।
ହଁ,
କେନ୍ତା ବାସି ଯେ ଟିକେ କହିବ ବୋଲେ।
ତୁମେ ତ ବଜାବ, ମୁଇଁ ତ ବାଜନା କହିମି, ହେମନେ ଫେନ୍ ହେନ୍ତା ନାଚି ପାରିଲେ ଯାକେ।
ହଁ।
ହଁ
ହଁ, ଏକ ଠିକା।
ହଁ, ଆ ଦେଖ, ତମେ ବଜାବ କେନ୍ତା ବାଜନା
ଜୁଆଲୋ ଛିଡ଼ା ପିଟି ଜାଣିଛ।
ହଁ।
ଆର୍ ହେମାନେ ବି ହେନ୍ତା ନାଚୁଥିବେ।
ହଁ।
ହେଗି ନାଗିନି ଜାମ୍ବୁନ ଜାମ୍ବୁନ କିନ୍ଦ୍ରି କିନ୍ଦ୍ରି ଛିଡ଼ା ଖୁଲ ଛିଡ଼ା ଖୁଲ ଛିଡ଼ା ଖୁଲ, ହେମାନେ ଫେନ୍ ହେନ୍ତା ନାଚବେ।
କଣ?
ମାନେ
ଛିଡ଼ା ଖୁଲି ଖୁଲି ନାଚିଲେ ତ ସୁଟ୍ କରବା
ବାବା, ଛେଡ଼ା ଖୁଲବା କା ଦଣ୍ଡ ହେଇକେ ନାଚବା।
ବିନା ସରମ ଦିଶା।
ହେନ୍ତା ନାଚ।
ଆରେ ଭଗିଆ ନ ଜାବଲି ଡାଳ ବଉଲ କି ମୁଜାଲ ଗିନା କିଛି ନା ତ ପର୍ବ କସି ପରେ ଚପା ଲଡ଼ାଇ ଚାଷୀ ମାଛଡ଼ାଇ ଚପା କିଚ କିଚ କିଚ।
କହିଦେବ ଭଲା ଗୋ ଗଉଡ଼ ପିଲା ଗୋ ଗଉଡ଼ ପିଲା।
ଛୁଆ ମୁଇଁ ଖେଲାମି ଦେଖ। ଦେମି
ଆରେ
ଆଗୋ ଆଗୋ ମାଜାବରା, ଏଟା ମତେ ଗୋଟେ ହସ ଲାଗୁଛି।
କାହେଲା ମା, କାହେଲା ହସୁଛ?
ଏ ତମ ନନି ଛୁଆ ଗୋଟେ କେତେବେଳେ କହିଲା ଗୋ?
ଇହାଦେ ପାନି ନେଇକି ରଖିଲା ପୁରା ସମାନ ଦିଶୁଛନ୍ ଯେ।
ଯାଏ ଘରେ ଖେଳିଲେ
ଇହାଦେ ବଲି ପଡଲା।
ଆରେ ପ୍ରଶ୍ନ ଏକ କହିଦେବ ଭଲା ଗୋ ଗଉଡ଼ ପିଲା ଗୋ ଗଉଡ଼ ପିଲା। ହାତେ ଧରିଅଛ ବାଡ଼ି, ମୁଡ଼େ ବାନ୍ଧିଛ ପଗୁଡ଼ି ଗୋ, ମୁଡ଼େ ବାନ୍ଧିଛ ପଗୁଡ଼ି। ସିନ୍ଦୁର କଜଳ କିଏ ଦେଇଥିଲା ଗୋ ଗଉଡ଼ ପିଲା ଗୋ ଗଉଡ଼ ପିଲା। ଆରେ ବାଡ଼ିର ଯେ କେତେ ଗୁଣ କହିଦେବ ପ୍ରାଣ ଧନ ଗୋ, କହିଦେବ ପ୍ରାଣ ଧନ।
ତମ ନନୀକେ କହ, ଏ ଛୁଆକେ ପିଏଇ ଦେବା ଆର୍ ବଟେଇ ଦେବା।
ଏ ବାଡ଼ିର କଥା କହିଦେବ ଭଲା ଗୋ ଗଉଡ଼ ପିଲା ଗୋ ଗଉଡ଼ ପିଲା। ଏ ତମ ଦାଦା ଚନ୍ଦ୍ରସେନାକୁ ମଧ୍ୟ କିଏ ସେନ୍ଦୁର କଜଳ ବାଡ଼ି ପଗୁଡ଼ି କିଏ ଦେଇଥିଲା?
ହଁ ହଁ, କହିଲ।
আর ମୋର ସେ ଭାଇ ମଧ୍ୟ କହିଛନ୍ ଯେ ତିନିଟା ବାଡ଼ିକେ କାହିଁକି ପୂଜା କରାଗଲା ଆରୁ ବାଖୁରେ ଚାରିଟା ବାଡ଼ି କାହିଁକି ଖେଳାଗଲା।
କାଁ ବୋଲଛ? ହୟ, ଚାରିଟା ବାଜି କାହିଁ ଖେଲସନ୍? କହିଲ।
ଆଉ ଗୋଟେ କଥା ନୁହେଁ, ସେ ବାଡ଼ିଟା ଯେନ୍ ଧରିଛନ୍ ସେ ବାଡ଼ି କାରଣଟା କାହା ହେଲା ଯେ ଗୌଡ଼ ସମାଜ ହେମିନେ ଧରୁଥିଲେ আর ସେ ବାଡ଼ି ମାଇକି ଅଣ୍ଡରା ଯେ ଟିକେ ଆଜି ସଭାରେ କହିବେ, ତମ ଦାଦାଙ୍କୁ ମଧ୍ୟ କହିଦେବ ଯ।
କାଣା ଲୋ? ହୟ ହୟ, ହଁ, ହୟ ହୟ।
ହଁ, ଧନ୍ୟ